ଦର୍ଶକ ବନ୍ଧୁ, ମହାକାଶଚାରୀଙ୍କୁ ନେଇକି ଏବଂ ମହାକାଶ ଗବେଷଣା କ୍ଷେତ୍ର ପାଇଁ ଗୋଟେ ଭଲ ଖବର ସାମ୍ନାକୁ ଆସିଛି। ଏ ଖବରଟି ନାସା ତରଫରୁ ଆଇଛି। ନାସା ତରଫରୁ ଆସିଛି ଏ ଖବରଟି, ଯାହା ଆପଣଙ୍କ ପାଇଁ ରୋଚକ ରହିପାରେ। ଏ ଖବରଟି କ'ଣ ଆପଣ ଜାଣିବା ଆବଶ୍ୟକ। ଆମେ ନାଁ ଦେଇଛୁ ଚନ୍ଦ୍ରରେ ଗୀତ ଶୁଣିବେ ମହାକାଶଚାରୀ। ମହାକାଶଚାରୀଙ୍କ କାମ ହେଉଛି ଚନ୍ଦ୍ରରେ ଗବେଷଣା କରିବେ, କିନ୍ତୁ ସେମାନେ ଗୀତ କାହିଁକି ଶୁଣିବେ? ଏ ଖବରଟି କାହିଁକି ସାମ୍ନାକୁ ଆସିଛି, ତାର କାରଣ ଅଛି। ଦର୍ଶକ ବନ୍ଧୁ, ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା ପୁରୁଣା ନିୟମକୁ ବଦଳାଇ ଆମେରିକାର ମହାକାଶ ଗବେଷଣା ସଂସ୍ଥା ଏକ ଏମିତି ନିଷ୍ପତ୍ତି ନେଇଛି, ଯାହା ପ୍ରଯୁକ୍ତି ଜଗତରୁ ଆରମ୍ଭ କରିକି ମହାକାଶ ବିଜ୍ଞାନ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ନାସା ଏକ ବଡ଼ ପଦକ୍ଷେପ ନେଇ ମହାକାଶଚାରୀଙ୍କୁ ଚନ୍ଦ୍ରକୁ ଯିବା ସମୟରେ ନିଜ ସହିତ ଆଇଫୋନ୍ ଭଳି ଆଧୁନିକ ସ୍ମାର୍ଟଫୋନ୍ ନେବାକୁ ଅନୁମତି ଦେଇଛି। ଆଗରୁ ଅନୁମତି ନଥିଲା, କିନ୍ତୁ ଏବେ ଅନୁମତି ଦିଆଯାଇଛି। ମିଶନରେ ଯାଉଥିବା ମହାକାଶଚାରୀମାନେ ଏବେ ନିଜର ବ୍ୟକ୍ତିଗତ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ। ଏହି ସ୍ମାର୍ଟଫୋନ୍ ମାଧ୍ୟମରେ ସେମାନେ ମହାକାଶର ଫଟୋ ଏବଂ ଭିଡ଼ିଓ ଉଠାଇବା ସହିତ ନିଜର ଅଭିଜ୍ଞତାକୁ ରେକର୍ଡ କରି ସାରା ଦୁନିଆ ସହିତ ସେୟାର କରିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ବା ପ୍ରଶ୍ନ ଆସୁଥିବ, ନାସା କାହିଁକି ନିଜର ସବୁଠୁ ଭରସାଯୋଗ୍ୟ ଯନ୍ତ୍ରପାତି ମଧ୍ୟରେ ଏକ ସାଧାରଣ ସ୍ମାର୍ଟଫୋନ୍ର ଆବଶ୍ୟକତା ଅନୁଭବ କଲା? ନାସା ଏଭଳି କାହିଁକି ପଦକ୍ଷେପ ନେଲା, ଯେଉଁ ଜାଗାରେ ଆଗରୁ ଅନୁମତି ନଥିଲା ସ୍ମାର୍ଟଫୋନ୍କୁ? ଆଗରୁ ଲ୍ୟାପଟପ୍ରେ କାମ ହେଉଥିଲା, କମ୍ପ୍ୟୁଟରରେ କାମ ହେଉଥିଲା, ଏବେ କାହିଁକି ମୋବାଇଲକୁ ଅନୁମତି ଦିଆଗଲା? ତାର ଅନେକ ସବୁ କାରଣ ଅଛି ଏବଂ ଏମିତି ଶୀର୍ଷକର ବି ଗୋଟେ ବଡ଼ କାରଣ ଅଛି। ଚାଲନ୍ତୁ କିଛି ଗ୍ରାଫିକ୍ସରୁ ଏ ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଆଜି ଯାଏ ନାସା ଏଥିପାଇଁ ମନା କରୁଥିଲା, ଏହାର କାରଣ ଅଛି। କାହିଁକି ଏ ନିୟମରେ ପରିବର୍ତ୍ତନ ହେଲା? ସିଗ୍ନାଲ ଲଢ଼େଇ। ଫୋନର ରେଡିଓ ସିଗ୍ନାଲ ମହାକାଶ ଯାନର କମ୍ପ୍ୟୁଟର ସହିତ ଗୋଳମାଳ କରିବାର ଭୟ ଥିଲା, ଯେଉଁଥିପାଇଁ ଏବେ ଆଇଫୋନକୁ ବ୍ୟବହାର କରିବା ପାଇଁ ଅନୁମତି ମିଳିଛି। ସୁରକ୍ଷା ଚିନ୍ତା ବି ଗୋଟେ ବଡ଼ କାରଣ ଥିଲା। କାଳେ କିଏ ଫୋନ୍ ହ୍ୟାକ୍ କରିକି ମହାକାଶ ଯାନର ଗୁପ୍ତ ତଥ୍ୟ ନେଇଯିବ, ଏଥିପାଇଁ ଆଗରୁ ଅନୁମତି ନଥିଲା। କିନ୍ତୁ ଏବେ ଅନେକ ସୁରକ୍ଷା ସମ୍ପର୍କିତ ଟେକ୍ନୋଲୋଜି ଆସିଲାଣି, ଯାହା ଆଇଫୋନ୍ ଜରିଆରେ ବା କୌଣସି ବଡ଼ ଭଲ ସ୍ମାର୍ଟଫୋନ୍ ଜରିଆରେ ହ୍ୟାକ୍ କରିହେବ ନାହିଁ କି ସୁରକ୍ଷାକୁ ଚୋରେଇ ହେବ ନାହିଁ। ସାଂସ୍କୃତିକ ପରିବର୍ତ୍ତନକୁ ମଧ୍ୟ ଗୋଟେ ବଡ଼ କାରଣ ଆପଣ କହିପାରିବେ। ପୂର୍ବରୁ ନାସା ବହୁତ କଡ଼ା ନିୟମ ମାନୁଥିଲା, କିନ୍ତୁ ଏବେ ସେମାନେ ଅନୁଭବ କଲେଣି ଯେ ପରିବାର ସହିତ ଯୋଡ଼ି ହୋଇ ରହିଲେ ମହାକାଶଚାରୀଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଏଥିପାଇଁ ସେମାନେ ଚିନ୍ତା କଲେ, ଯେଉଁ ବି ମହାକାଶଚାରୀମାନେ ମହାକାଶକୁ ଯାଉଛନ୍ତି, ଚନ୍ଦ୍ରକୁ ଯାଉଛନ୍ତି, ସେମାନେ ନିଜ ସାଙ୍ଗରେ ସ୍ମାର୍ଟଫୋନ୍ ନେଇକି ଯାଇପାରିବେ। ମହାକାଶରେ ଫୋନ୍ରେ କ'ଣ ସବୁ କରିହେବ, ଏ କଥା ବି ଆପଣମାନେ ଜାଣିବା କଥା ଯେ ଫୋନ୍ରେ ସେମାନେ କ'ଣ କରିବେ ମହାକାଶଚାରୀମାନେ। ଏକ ହେଉଛି ଫ୍ୟାମିଲି ଗ୍ରୁପରେ ଚାଟିଂ। ମହାକାଶରୁ ନିଜ ଘର ଲୋକଙ୍କ ସହିତ ସେମାନେ ଭିଡ଼ିଓ କଲ୍ରେ କଥା ହେଇପାରିବେ। ସେମାନେ ଏକାନ୍ତ ଅନୁଭବ କରିବେ ନାହିଁ। ସେମାନେ ଫ୍ୟାମିଲି ସହିତ ଗ୍ରୁପ୍ ଚାଟିଂ କରିପାରିବେ ଏବଂ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେମାନେ ଏ ସମ୍ପର୍କରେ ଅବଗତ କରିପାରିବେ, ଯେଉଁଥିରେ ତାଙ୍କର ଏକୁଟିଆପଣ ଚାଲିଯିବ। HD photo ଏବଂ ଭିଡ଼ିଓ ସେମାନେ ପଠାଇ ପାରିବେ। ଏବେକାର ସ୍ମାର୍ଟଫୋନ୍ କ୍ୟାମେରା ବହୁତ ପାୱାରଫୁଲ୍ ଅଟେ, ତେଣୁ ସେମାନେ ମହାକାଶରୁ ଉଚ୍ଚମାନର ଭିଡ଼ିଓ ସେୟାର କରିପାରିବେ। ଏଇଥିପାଇଁ ତାଙ୍କୁ ସ୍ମାର୍ଟଫୋନ୍ ବ୍ୟବହାର କରିବା ପାଇଁ ଏବେ ଅନୁମତି ଦିଆଯାଇଛି। କେବଳ ସେତିକି ନୁହେଁ, ମନୋରଞ୍ଜନ ବା ଏଣ୍ଟରଟେନମେଣ୍ଟ ମଧ୍ୟ ଗୋଟେ ବଡ଼ କାରଣ। ଖାଲି ସମୟରେ ମହାକାଶଚାରୀମାନେ ନିଜ ଫୋନ୍ରେ ଗୀତ ଶୁଣିପାରିବେ କିମ୍ବା ଗେମ୍ ଖେଳିପାରିବେ, ଯେଉଁଥିପାଇଁ ଏଇ ଅନୁମତି ଦିଆଯାଇଛି। ଗ୍ରୀନ୍ ସିଗ୍ନାଲ ମିଳିଛି ଯେ ସେମାନେ ସ୍ମାର୍ଟଫୋନ୍ ନେଇପାରିବେ ମହାକାଶକୁ ଯେତେବେଳେ ଯିବେ। ଦର୍ଶକ ବନ୍ଧୁ, ପୂର୍ବରୁ କ'ଣ ନିୟମ ଥିଲା ଏ ସମ୍ପର୍କରେ ମଧ୍ୟ କିଛି ତଥ୍ୟ ଆପଣଙ୍କ ଆଗରେ ମୁଁ ରଖିବି। ଆଗର ନିୟମ କ'ଣ ଥିଲା? ଏବେ ସୁଦ୍ଧା ମହାକାଶଚାରୀଙ୍କୁ ମହାକାଶକୁ ବ୍ୟକ୍ତିଗତ ଫୋନ୍ ନେବାକୁ ଅନୁମତି ନଥିଲା। ଆନ୍ତର୍ଜାତିକ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍ରେ ରହୁଥିବା ମହାକାଶଚାରୀମାନେ ଇମେଲ୍, ମେସେଜ ଏବଂ ଭିଡ଼ିଓ କଲିଂ ପାଇଁ ଲ୍ୟାପଟପ୍ ବ୍ୟବହାର କରୁଥିଲେ। ସୁରକ୍ଷା, ବ୍ୟବହାର ଉପଯୋଗିତା ଏବଂ ଗୋପନୀୟତା ସମ୍ବନ୍ଧୀୟ ଚିନ୍ତା କାରଣରୁ ମହାକାଶକୁ ଫୋନ୍ ନେବା ଉପରେ କଟକଣା ଲଗାଯାଇଥିଲା। ବର୍ତ୍ତମାନ ନାସା ଏହି ନିୟମରେ ପରିବର୍ତ୍ତନ କରିଛି। ନାସାର ଏହି ନିଷ୍ପତ୍ତିକୁ ଏକ ସାଂସ୍କୃତିକ ପରିବର୍ତ୍ତନ ଭାବରେ ଦେଖାଯାଉଛି, ଯେଉଁଠାରେ ସେହି ନିୟମଗୁଡ଼ିକୁ ବଦଳାଯାଉଛି ଯାହା ଏବେ ପୁରୁଣା ହୋଇଯାଇଛି ବା ଯାହାର ଆବଶ୍ୟକତା ନାହିଁ। ନାସାର ବିଶ୍ୱାସ ଯେ ଏହି ନିଷ୍ପତ୍ତି ଦ୍ୱାରା ମହାକାଶଚାରୀମାନେ ସେମାନଙ୍କର ମିଶନ ଅଭିଜ୍ଞତାକୁ ଆହୁରି ଉତ୍ତମ ଭାବରେ ଡକ୍ୟୁମେଣ୍ଟ କରିପାରିବେ। ଏହା ସହିତ ସାଧାରଣ ଜନତା ମଧ୍ୟ ମହାକାଶ ଅଭିଯାନ ସହିତ ସିଧାସଳଖ ନିଜକୁ ଯୋଡ଼ିପାରିବେ। ପୃଥିବୀର ଏକ ସୁନ୍ଦର ସେଲ୍ଫି ନେଉଛନ୍ତି ଏବଂ ତୁରନ୍ତ ତାକୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକାଇ ପାରୁଛନ୍ତି, ଏଭଳି ଖବର ଆପଣ ଆଗକୁ ଶୁଣିବାକୁ ପାଇବେ। ଏବେ ସ୍ମାର୍ଟଫୋନ୍ ନେଲା ପରେ ଅନ୍ତତଃ ପକ୍ଷେ ଆମେ ତାହା ଦେଖିବାକୁ ପାଇବା।